Good morning, welcome to my channel. ଏବେ ଟାଇମ୍ ହେଲାଣି 6:45। ଆଉ ମୁଁ ବି ଫ୍ରେଶ୍ ହେଇକି ପଳେଇ ଆସିଲି। ଆଉ ମୋତେ ବି କପଡ଼ା ସଫା କରିବାର ଥିଲା, ଏଇଟା ସଫା କରିକି ପଳେଇ ଆସିଲି। ଆଉ ଏବେ ଯାଉଛି କପଡ଼ା ଶୁଖେଇ ଦେଇକି ଆସିକି ମୋର ରୋଷେଇ ଷ୍ଟାର୍ଟ କରିବି। ରୋଷେଇ କଲାବେଳେ ଆଜି ତ ଟିକେ ଲମ୍ବା ଚଉଡ଼ା ମେନୁ ଅଛି, ତ ସବୁ ଆପଣମାନଙ୍କ ସହିତ ବି ସେୟାର କରିବି। ଚାଲନ୍ତୁ।
ଆଜି ମୁଁ ଲଞ୍ଚରେ ବନେଇବି ଶାଗ, ପାଳଙ୍ଗ ଶାଗ ଡାଲମା। ଆଉ ଏଇଠି ବ୍ରେଡ଼କୁ ଫ୍ରାଏ କରିବା ପାଇଁ ମୁଁ ଏଇଠି ତାୱା ବସାଇ ଦେଇଛି। ବ୍ରେଡ଼ରେ ସ୍ୟାଣ୍ଡୱିଚ୍ ବନେଇବି ବ୍ରେକଫାଷ୍ଟ ପାଇଁ। ଆଉ ପାଳଙ୍ଗ ଶାଗ ଡାଲମା ପାଇଁ ମୁଁ ଏଇଠି ମୁଗ ଡାଲି ଏମିତି ଯେତିକି ଆବଶ୍ୟକ, ମାନେ ପାଖାପାଖି 2 ମୁଠା ଖଣ୍ଡେ, ତାକୁ ମୁଁ ଭଲ ଭାବରେ ସଫା କରିନେଲି। ଆଉ ସେଥିରେ ମୁଁ ଆଡ଼୍ କରିବି ପାଳଙ୍ଗ ଶାଗ, ଆଳୁ, ବାଇଗଣ, ବୋଇତାଳୁ, ମୂଳା ଆଉ ଟିକେ ବିନ୍ସ। ଏଇସବୁ ଅଧା ଆଡ଼୍ କରିକି ମୁଁ ସେଥିରେ ଲୁଣ, ହଳଦୀ ଗୁଣ୍ଡ ମିଶାଇବି। ଆଉ ବାକି ତକ ପରିବା ଲୁଣ ହଳଦୀ ଗୁଣ୍ଡ ଦେଲା ପରେ ଆଡ଼୍ କରିବି। ଆଉ ଲିଡ୍ କ୍ଲୋଜ୍ କରିକି ଆକୁ ଗୋଟେ ସିଟି ମାରିବା ପର୍ଯ୍ୟନ୍ତ କୁକ୍। ଏଇଠି ମୁଁ କୁକର୍ର ଲିଡ୍ କ୍ଲୋଜ୍ କରିକି ତାକୁ ଗୋଟେ ସିଟି ମାରିବା ପାଇଁ ବସାଇ ଦେଉଛି ହାଇ ଫ୍ଲେମ୍ରେ। ଆଉ ଅନ୍ୟ ପଟରେ ଏଇଠି ତାୱା ବି ଗରମ ହେଇଗଲାଣି, ତ ଟିକେ ବଟର୍ ଏଇଠି ମୁଁ ମାନେ ଗ୍ରୀସ୍ କରିନେବି ତାୱା ଉପରେ। ବଟର୍ ମେଲ୍ଟ ହେଇଗଲା ପରେ ସେଇଠି ତାୱାର କାପାସିଟି ହିସାବରେ ମୁଁ ଏଇଠି ବ୍ରେଡ଼୍ ଆଡ଼୍ କରିବି। ଏଇଠି ମୋ ତାୱାରେ 3ଟା ହିଁ ବ୍ରେଡ଼୍ ଭାଜି ହେଇପାରିବ ଥରକରେ। ଆପଣଙ୍କର ଯଦି 4-5ଟା ଭାଜି ହେଉଛି, ତାହେଲେ ବି ଠିକ୍ ଅଛି। ତ ଏଇଠି ମାନେ ବ୍ରେଡ଼୍ର ଗୋଟେ ପଟ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, ତ ଏମିତି ସାଇଡ଼୍ ଚେଞ୍ଜ କରିକି ଅନ୍ୟ ସାଇଡ଼୍ଟିକୁ ଫ୍ରାଏ କରିନେଇଥିଲି। ଆଉ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ଏପରି ଅନ୍ୟ ଗୁଡ଼ିକୁ ମଧ୍ୟ ଫ୍ରାଏ କରିନେବି। ଏବେ ମୁଁ କଡ଼େଇଟିକୁ ବସେଇକି ଏଇ ମସଲା ଗୁଡ଼ିକ ଫ୍ରାଏ କରିନେବି, ମାନେ ରୋଷ୍ଟ କରିନେବି। ମେଥି, ଜୁଆଣି, ପାନମଧୁରୀ, ଜିରା ଆଉ ସୋରିଷ। ମେଥି ଆଉ ସୋରିଷ 1 ଟି ସ୍ପୁନ୍ ଲେଖା ନେଇଛି, ଅନ୍ୟ ଗୁଡ଼ିକ 1 ଟେବୁଲ୍ ସ୍ପୁନ୍ ଲେଖା ନେଇକି ଡ୍ରାଏ ରୋଷ୍ଟ କରିନେଇଛି। ଆଉ ଆମ୍ବ ଖଟା ବନେଇବି, ସେଥିପାଇଁ ଆମ୍ବ ଆଉ ପାଣି ଆଉ ଲୁଣ ଦେଇକି ସିଝେଇ ନେଉଛି। ଆମ୍ବ ସିଝିଗଲା ପରେ ସେଥିରୁ ପାଣି ଆଉ ଲୁଣକୁ ଅଲଗା କରିନେବି। ଆଉ ଆକୁ ଟିକେ ଟାଇମ୍ ଘୋଡ଼େଇକି କୁକ୍ କରିନେବା। ଅନ୍ୟ ପଟରେ କୁକର୍ ମଧ୍ୟ ସିଟି ମାରିଦେଇଛି, ତ ମୁଁ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେଇଛି। ଆଉ ଏଇସବୁ ପରିବା ନେଇଛି ମୁଁ ସ୍ୟାଣ୍ଡୱିଚ୍ ବନେଇବା ପାଇଁ। ତ ଏଇଠି ଡ୍ରାଏ ରୋଷ୍ଟ କରିକି ରଖିଥିବା ମସଲା ଥଣ୍ଡା ହେଇଗଲା ପରେ ତାକୁ ଆମେ ଏମିତି ଗ୍ରାଇଣ୍ଡ କରିନେବା। ଏଇଠି ଆପଣମାନେ ଦେଖୁଛନ୍ତି, ମାନେ ଗ୍ରାଇଣ୍ଡ ହେଇଯାଇଛି। ତାପରେ ଏଇଠି ଆମେ ଆମ୍ବଟିକୁ ଚେକ୍ କରିନେବା। ଏଇଠି ଦେଖନ୍ତୁ, ଭଲ ଭାବରେ ବଏଲ୍ ଆସିଗଲାଣି। ତ ଆମ୍ବ ଗୁଡ଼ିକୁ ବାହାର କରିନେବା ଆଉ ପାଣିରୁ ପୁରା ଅଲଗା କରିନେବା। ଏଇ ପାଣିଟାକୁ ଫୋପାଡ଼ି ଦେବା। ଏବେ ମାନେ ମୁଁ କଢ଼େଇଟିକୁ ସଫା କରି ନେଇଛି ଆଉ ସେଥିରେ ଅଳ୍ପ ଟିକେ ତେଲ ଆଡ଼୍ କଲି। ଫୁଟଣ କରିବା ପାଇଁ ମୁଁ ଏଇଠି କିଛି ପାନମଧୁରୀ, କିଛି ଭୃସଙ୍ଗ ପତ୍ର ଆଉ ଗୋଟେ ଶୁଖା ଲଙ୍କା ନେଇଛି। ତାକୁ ଟିକେ କ୍ରାକ୍ ହେଲା ପରେ ଏବେ ମୁଁ ଆମ୍ବ ଗୁଡ଼ିକୁ ଆଡ଼୍ କରିନେବି ଆଉ ଏମିତି ଟିକେ ମ୍ୟାସ୍ କରିନେବି ଅଳ୍ପ ଟିକେ ପାଣି ଦେଇକିନା। ତାହେଲେ ଆମ୍ବ ଚଟଣି ବହୁତ ବଢ଼ିଆ ବନିବ। ଟିକେ ତା'ର ଗ୍ରେଭିଟା ଥିକ୍ ହେଇଯିବ, ତ ବହୁତ ଭଲ ଲାଗିବ। ଆଉ ଏଥିରେ ଏବେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଏସବୁ ଜିନିଷ ଆଡ଼୍ କରିନେବ। ଆଉ ଚିନି ବି ସ୍ୱାଦ ଅନୁସାରେ ଆଡ଼୍ କରିବେ। ମୁଁ ଏଇଠି ପାଖାପାଖି 2 ଟେବୁଲ୍ ସ୍ପୁନ୍ ଚିନି ଆଡ଼୍ କରିଛି। ଆଉ ଏଗୁଡ଼ିକ ଭଲ ଭାବରେ ମିଶାଇ ନେବା। ତାପରେ ଆମେ ଗୁଣ୍ଡ କରି ରଖିଥିବା ଆଚାରୀ ମସଲାକୁ ବି ଆ ସହିତ ମିଶାଇବା। ଆଚାରୀ ମସଲା ମିଶିଲେ ଏହାର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ଆଉ ଏଇ ଆଚାରୀ ମସଲା ବାକି ତକ ଯେଉଁଗୁଡ଼ା ବଞ୍ଚିଗଲା, ସେଗୁଡ଼ାକ ମୁଁ ଆଚାରରେ ଆଡ଼୍ କରିନେବି, ତାହେଲେ ଏଇଟା ବି ବହୁତ ବଢ଼ିଆ ଲାଗିବ। ତ ଏଇଠି ଆମର ଆମ୍ବ ଚଟଣି ବା ଆମ୍ବ ଖଟା ବନିକି ରେଡ଼ି ହେଇଗଲାଣି। ଏହାକୁ ମୁଁ ଏପରି ଗୋଟେ କଣ୍ଟେନରକୁ ବାହାର କରିନେବି ଆଉ ଏହାକୁ ଷ୍ଟୋର୍ କରିକି ରଖିଦେବି। ଆମ୍ବ ଚଟଣି ବନି ସାରିଲା ପରେ ମୁଁ କଡ଼େଇଟିକୁ ସଫା କରି ନେଇଛି। ଅନ୍ୟପଟରେ ବି ପ୍ୟାନ୍ ବସାଇ ଦେଇଛି, ଭେଣ୍ଡି ଫ୍ରାଏ କରିବି। ଆଉ ଏଇ କଡ଼େଇରେ ମୁଁ ସ୍ୟାଣ୍ଡୱିଚ୍ର ଷ୍ଟଫିଂ ବନେଇ ନେବି। ତ ଦୁଇ ପଟରେ ତେଲ ଆଡ଼୍ କରିନେଇଥିଲି। ତେଲ ଗରମ ହେଲା ପରେ ସେଥିରେ ଜିରା ଟିକେ ଆଡ଼୍ କରିକି ତାକୁ ଟିକେ କ୍ରାକ୍ କରିନେବା। ଜିରା କ୍ରାକ୍ ହେଇଗଲା ପରେ ଦୁଇ ପଟରେ ମୁଁ ପିଆଜ ଆଡ଼୍ କରିନେଲି। ପିଆଜକୁ ଏମିତି ଲମ୍ବା ଲମ୍ବା କରିକି କାଟିବେ, ମାନେ ସ୍ୟାଣ୍ଡୱିଚ୍ ପାଇଁ ବି ଆଉ ଭେଣ୍ଡି ଭଜା ପାଇଁ ବି, ତ ଏଇଟା ବହୁତ ଭଲ ଲାଗିବ। ତ ଗୋଟେ ପଟରେ ମୁଁ ଭେଣ୍ଡି ଆଡ଼୍ କରିନେଇଛି, ଅନ୍ୟ ପଟରେ ମାନେ ଗ୍ରେଟ୍ କରି ରଖିଥିବା ଗାଜର, ବିଟ୍ ଆଉ ବନ୍ଧାକୋବିକୁ ଫାଇନ୍ ଚପ୍ କରି ରଖିଥିଲି, ତ ତାକୁ ସବୁ ଆଡ଼୍ କରିନେଲି। ଆଉ ଅନ୍ୟ ପଟରେ ଭେଣ୍ଡିକୁ ବି ଚଲେଇ ନେବା। ଏପଟେ ମାନେ ଦୁଇ ପଟରେ ହାତ ଚାଲିବା ଦରକାର। ଆଉ ଏବେ ଏଥିରେ ଆବଶ୍ୟକ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଆଡ଼୍ କରିନେବା। ଭେଣ୍ଡିରେ ଚାହିଁଲେ ପରେ ବି ଆଡ଼୍ କରିପାରିବେ, କାହିଁକିନା ଭେଣ୍ଡିରେ ଲୁଣ ଏବେ ଆଡ଼୍ କରିନେଲେ ଟିକେ ପାଣି ଛାଡ଼ିଦେବାର ଚାନ୍ସ ଥାଏ। ଲୁଣ, ହଳଦୀ ଗୁଣ୍ଡ ଆଡ଼୍ କରିକିନା ଆକୁ ଭଲ ଭାବରେ ଆମେ ଚଲେଇ ନେବା। ଦୁଇ ପଟ ସାଇଡ଼୍ରେ ଲୁଣ, ହଳଦୀ ଗୁଣ୍ଡ ଭଲ ଭାବରେ ମିଶାଇ ସାରିଲେଣି। ଏଇଠି ଆମେ ଭେଜିଟେବୁଲ୍ ଗୁଡ଼ିକ କଭର୍ କରିନେବା। ଏଇଠି ଭେଣ୍ଡିକୁ ବି କଭର୍ କରିକି ଫ୍ରାଏ ହେବା ପାଇଁ କିଛି ଟାଇମ୍ ଛାଡ଼ିଦେବା। କଭର୍ କରିକି କୁକ୍ କରିବାର ଏଇଠି ପାଖାପାଖି 4-5 ମିନିଟ୍ ହେଇଗଲାଣି। ତ ଏବେ ଆମେ ପ୍ରଥମେ ଏଇ ସ୍ୟାଣ୍ଡୱିଚ୍ ଷ୍ଟଫିଂରୁ କଭର୍ ଖୋଲିକି ଚେକ୍ କରିବା, କାହିଁକିନା ଏଇଟା ବେଶୀ ସିଝିବା ଆବଶ୍ୟକ ନାହିଁ। ତ ଏବେ ଏଇଟା ପରଫେକ୍ଟ ବନିଗଲାଣି। ତ ସେଥିରେ ମୁଁ ହ୍ୟାଣ୍ଡଫୁଲ୍ କରିକି ଧନିଆ ପତ୍ର ଫାଇନ୍ ଚପ୍ କରିକିନା ପକାଇ ଦେଇଛି ଆଉ ସବୁ ଭଲ ଭାବରେ ମିଶାଇ ଦେଲି। ତ ଷ୍ଟଫିଂ ଆମର ବିଲକୁଲ ରେଡ଼ି ହେଇଗଲାଣି।
ଏବେ ମୁଁ ଭେଣ୍ଡିକୁ ଚେକ୍ କରିନେବି। ଭେଣ୍ଡିକୁ ଏଇଭଳି ଟିକେ ଚଲେଇ ନେବା ଆଉ ହାଇ ଫ୍ଲେମ୍ରେ ରଖିକି ତାକୁ ଟିକେ ଫ୍ରାଏ ହେବା ପାଇଁ ବି ଛାଡ଼ିବା। ଆଉ ଏଇ ଷ୍ଟଫିଂଟାକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେବି। ଏଇଟା ବନିକି ବିଲକୁଲ ରେଡ଼ି ହେଇଯାଇଛି। ଭେଜିଟେବୁଲ୍ ଷ୍ଟଫିଂ ବନିକି ରେଡ଼ି ହେଲା ପରେ ମୁଁ କଡ଼େଇ ସଫା କରିକି ତାକୁ ଗ୍ୟାସ୍ରେ ବସେଇ ନେଇଛି। ଆଉ ଭେଣ୍ଡି ଭଜା ବି ଏଇଠି ବନିଗଲାଣି। ତ ଲାଷ୍ଟରେ ସେଥିରେ ଜିରା ଗୁଣ୍ଡ ଆଡ଼୍ କରିକିନା ମିଶାଇ ନେବି। କଡ଼େଇ ଗରମ ହେଲା ପରେ ଡାଲମା ଛୁଙ୍କ ଦେବା ପାଇଁ, ପାଳଙ୍ଗ ଶାଗ ଡାଲି ଛୁଙ୍କ ଦେବା ପାଇଁ ଏଠି ତେଲ ଆଡ଼୍ କଲି। ଏହାର ପ୍ରୋସେସ୍ ତ ମୁଁ ପୂର୍ବରୁ ବି ସେୟାର କରିଛି, ଆଉ କ'ଣ ବି ସେୟାର କରିବି? ମୁଁ ଏଇଟାକୁ ସ୍କିପ୍ କରିନେଉଛି ଏବେ, ନହେଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଏବେ ମୁଁ ସ୍ୟାଣ୍ଡୱିଚ୍ ବନେଇବାକୁ ଆସିଗଲି। ସ୍ୟାଣ୍ଡୱିଚ୍ ବନେଇବା ପାଇଁ ଏଇଠି ମୁଁ ପିଜା ଟପିଂ ନେଇଛି। ତ ପିଜା ଟପିଂ ପ୍ରଥମେ ଗୋଟେ ବ୍ରେଡ଼୍ ସ୍ଲାଇସ୍ରେ ଏମିତି ଲଗେଇ ନେବି। ଆଉ ପରିବା ଗୁଡ଼ିକୁ ଏମିତି ପୁରା ସ୍ଲାଇସ୍ କରିକି କାଟିକି ରଖିଛି। ଆଉ ସବୁଆଡ଼େ ଇଭିନଲି ୟାକୁ ସ୍ପ୍ରେ କରିନେବା ସମାନ ଭାବରେ। ପରିବାରେ ମୁଁ ନେଇଛି ଟମାଟୋ, କାକୁଡ଼ି, ପିଆଜ, ଗାଜର ଆଉ ଷ୍ଟଫିଂ ନେଇଛି। ଚିଜ୍ କ୍ୟୁବ୍ ବି, ମାନେ ଗୋଟେ ଚିଜ୍ କ୍ୟୁବ୍କୁ ଏମିତି ଚପ୍ କରିକି ନେଇଛି। କିନ୍ତୁ ଏଇଟା ବନେଇଲା ବେଳେ ମୁଁ ଚିଜ୍ କ୍ୟୁବ୍ ଆଉ ପିଜା ମାନେ ମିକ୍ସ ଆଡ଼୍ କରିବାକୁ ଭୁଲି ଯାଇଥିଲି। ତ ପ୍ଲିଜ୍ ଏଟାକୁ ସ୍କିପ୍ କରିବେନି, ଏଇଟା ଆଡ଼୍ କଲେ ବହୁତ ବଢ଼ିଆ ଲାଗିବ। ତ ଏଇଠି ବନିଯାଇଛି ସ୍ୟାଣ୍ଡୱିଚ୍।
ହ୍ୟାଲୋ, ଏବେ ଟାଇମ୍ ହେଲାଣି, ଆପଣମାନେ ଦେଖିପାରୁଛନ୍ତି 9:30 ହେଲାଣି। ଆଉ ମୁଁ ଏବେ ହିଁ ଜଷ୍ଟ ଶ୍ରୀକୁ ସ୍କୁଲରୁ ଛାଡ଼ିକି ଆସିଛି। ଆଉ ଖାଇକି ତ ଯାଇଥିଲି ସ୍ୟାଣ୍ଡୱିଚ୍, କିନ୍ତୁ ଆସିଲା ପରେ ବହୁତ ଭୋକ ହେଲାଣି। ମୁଁ ଏତିକି ଖାଇବି ଏବେ। ଆରିସା ପିଠା ବନେଇଥିଲି ସେଦିନ, ଆପଣମାନଙ୍କୁ ସେୟାର କରିଥିଲି, ଆଉ ଗ୍ରେପ୍ସ। ଏତିକି ମୁଁ ଖାଇବି। ଖାଇସାରିଲା ପରେ ଆଉ ଯାହା ବାକି କାମ ଅଛି ସେଗୁଡ଼ା ସାରିଦେବି। ମାନେ ଏମିତି ବାସନ ଟିକେ ସକାଳର ସବୁ ତ ଅଧିକାଂଶ ମାଜି ଦେଇଥିଲି, ଖାଇସାରିଲା ପରେ ଯାହା ରହିଯାଇଥିଲା ସେଗୁଡ଼ା ଅଛି। ଆଉ କରେଇ ମାଜି ଦେଇଥିଲି। ଆଉ ଆଜି ରାତି ପାଇଁ ମୁଁ ପଖାଳ ବନେଇ ଦେଇଛି। ହଜବେଣ୍ଡଙ୍କର ଡିମାଣ୍ଡ ଥିଲା କି ରାତିରେ ସେ ପଖାଳ ଖାଇବେ। ଆଉ ମାଛ ଭଜା, ମାନେ ମାଛକୁ ଟିକେ ସନ୍ତୁଳିକି ପିଆଜ ଟମାଟୋ ଦେଇକି, ସେଇଟା ତାଙ୍କୁ ଭଲ ଲାଗେ। ଚିଲି ଟାଇପ୍ର ବି, ଆପଣ ମାଛ ଚିଲି ବି କହିପାରିବେ। ତ ସେଇଟା ତାଙ୍କର ଡିମାଣ୍ଡ ଥିଲା। ଆଉ ତ ସେଥିପାଇଁ ମୁଁ ପଖାଳ ବନେଇ ଦେଇଛି। ଆମର ଶ୍ରୀର ମୋର ଭାତ ରଖିଛି। ଆଉ ଦେଖିଲେ ତ ଆମ୍ବ ଖଟା ଆଉ କ'ଣ ଡାଲମା ବନେଇଛି ଆଉ ଭେଣ୍ଡି ଭଜା ବନେଇଛି। ଏସବୁ ଆଜି ବନେଇଛି। ଆଉ ଖାଇଲା ବେଳେ ଆମର ଟିକେ ସାଲାଡ଼ ବି ବନେଇ ନେବି ଏମିତି। ଚାଲନ୍ତୁ, ଏବେ ରହୁଛି, ପରେ ମିଶିବି।
ସୋ ଏଇଠି ମୁଁ ଲଞ୍ଚର ଥାଳି ପରସି ନେଇଛି। ଏବେ ଟାଇମ୍ ହେଲାଣି 12:30 ଆଉ ଲଞ୍ଚର ଥାଳି ଆମର ରେଡ଼ି ହେଇଯାଇଛି। ଲଞ୍ଚରେ ମୁଁ ନେଇଛି ଭାତ ନେଇଛି, ଭେଣ୍ଡି ଭଜା ନେଇଛି, ଏଇଟା ଗୋଟେ ଗ୍ରୀନ୍ ସାଲାଡ଼ ନେଇଛି, ଆଉ ଆମ୍ବ ଖଟା ନେଇଛି, ଆଉ ପାଳଙ୍ଗ ଡାଲମା ନେଇଛି।
ଖାଇବି ବୋଲି ଆସିଛୁ।
ଶ୍ରୀକୁ ବହୁତ ଭୋକ ଲାଗିଲାଣି, ସେ ଖାଇବ ବୋଲି
ଭୋକ ଲାଗୁଛୁ।
ନିଦ ବି ପ୍ରବଳ ଲାଗିଲାଣି।
ନିଦ ବି ପ୍ରବଳ ଆସୁଛୁ।
ଠିକ୍ ଅଛି, ଆମେ ଖାଇସାରିଲା ପରେ ତାପରେ ଦେଖି ଯେତେବେଳେ ଟାଇମ୍ ମିଳିବ ମୁଁ ଆପଣଙ୍କ ସହିତ କଥା ଅଛି। ଏବେ ସନ୍ଧ୍ୟା 6:30ରୁ 7ଟା ଭିତରେ ହେଲାଣି। ଶ୍ରୀର ଡିମାଣ୍ଡ ଥିଲା କି ସେ ମ୍ୟାଗି ଖାଇବ। ତ ମ୍ୟାଗି ମୁଁ କହିଲି ଅନହେଲ୍ଦି ଜିନିଷ ଆଉ ଦେବିନି, ସେଥିପାଇଁ ଟିକେ ପାସ୍ତା ବନେଇ ଦେଉଛି। କିନ୍ତୁ ପାସ୍ତାର କ୍ୱାଣ୍ଟିଟି ଅଳ୍ପ ଅଛି ଆଉ ବେଶୀ ଭେଜିଟେବୁଲ୍ସ ନେଇଛି, ଯେମିତିକି ଦେଖିଲେ। ଆଉ ପାସ୍ତାକୁ ପ୍ରଥମେ ସିଝେଇ ନେଲି। ତାପରେ କଡ଼େଇ ଗରମ କରିକି, ମାନେ ସିଝେଇକି ତାପରେ ଭଲ ଭାବରେ ଥଣ୍ଡା ପାଣିରେ ତାକୁ ଧୋଇ ନେଇଛି। ତାପରେ କଡ଼େଇକୁ ସଫା କରି ନେଇକି ସେଥିରେ ତେଲ ଆଡ଼୍ କରୁଛି। ତେଲ ଗରମ ହେଇଗଲାଣି। ଏଠି ସବୁ ପରିବା ନେଇଛି, ଗାଜର, bean, beet, broccoli, tomato, cabbage ନେଇଛି ଆଉ ପିଆଜ ବି ନେଇଛି। ତ ପିଆଜ ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି କାଟି ନେଇଥିଲି, ବେଶୀ ଛୋଟ ନାହିଁ। କାଟି ନେଇକି ତାକୁ ଗରମ ତେଲରେ ଆଡ଼୍ କଲି। ଆଉ ସେଥିରେ ମାନେ ଲୁଣ, ହଳଦୀ ଗୁଣ୍ଡ ସ୍ୱାଦ ଅନୁସାରେ ସବୁ ପରିବା ହିସାବରେ ମୁଁ ଆଡ଼୍ କରିନେଇଛି। ଆଉ ଏଥିରେ ସବୁଗୁଡ଼ିକ ପରିବା ମୁଁ ଏଥିରେ ଆଡ଼୍ କରିନେବି ଏକାଥରେ। ଆଡ଼୍ କରିକି ତାକୁ ଭଲ ଭାବରେ ଚଲେଇ ନେବା। ଭଲ ଭାବରେ ଚଲେଇ ନେଲା ପରେ କଭର୍ କରିକି ତାକୁ 5ରୁ 7 ମିନିଟ୍ କୁକ୍ କରିନେବା। 5-7 ମିନିଟ୍ ଗଲା ପରେ କଭର୍ ଖୋଲିକିନା ଏଇଠି ଚେକ୍ କରିନେବା। ଦେଖନ୍ତୁ, ପରିବା ଆମର ପରଫେକ୍ଟ ବନିଯାଇଛି। ୟାଠୁ ବେଶୀ ସିଝେଇବେନି, ନହେଲେ କ୍ରଞ୍ଚିନେସ୍ ରହିବନି ପରିବାର। ଆଉ ଏଇସବୁ ଜିନିଷ ଏମିତି ହେଇଗଲା ପରେ ଏଥିରେ ମୁଁ ବଏଲ୍ କରିକି ରଖିଥିବା ଏ ପାସ୍ତାକୁ ଆଡ଼୍ କରିନେବି ଆଉ ତାକୁ ଭଲ ଭାବରେ ପରିବା ସହିତ ମିଶାଇ ନେବି। ଏଇଠି ପରିବା ସହିତ ମିଶିଗଲାଣି ପାସ୍ତା। ଏଥିରେ ମୁଁ ସ୍ମିଥ୍ ଆଣ୍ଡ ଜନ୍ର ପାସ୍ତା ମସଲା ହାଫ୍ ଟି ସ୍ପୁନ୍ ପାଖାପାଖି ଆଡ଼୍ କରୁଛି। ଆଉ ତାକୁ ଟିକେ ଚଲେଇ ନେଲା ପରେ ଏଇଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେଇଛି। ଆଉ ଏଥିରେ ମିକ୍ସଡ ହର୍ବ ମିଶାଇବି ବା ଆପଣ ଅରିଗାନୋ ମଧ୍ୟ ମିଶାଇ ପାରିବେ, ପିଜା ସିଜନିଂ। ତ ଏଇଟା ବହୁତ ଭଲ ଫ୍ଲେଭର୍ ଦେଇଥାଏ। ୟାକୁ ଭଲ ଭାବରେ ମିଶାଇ ନେଲା ପରେ ମୁଁ ଏଇଠି ମାନେ ଫ୍ଲେମ୍କୁ ମିଡ଼ିୟମ୍ କରିଦେଇଛି। ଆଉ ଏଥିରେ ମୁଁ ଟିକେ ପିଜା ଟପିଂ ଆଡ଼୍ କରିକି ତାକୁ ଭଲ ଭାବରେ ମିକ୍ସ କରିନେବି। ଏଇଠି ମୁଁ ଭେଜିଟେବୁଲ୍ ପାସ୍ତା ସର୍ଭ କରି ନେଇଛି ଆଉ ଏଇଟା ବହୁତ ଟେଷ୍ଟି ବନିଥିଲା। ଆପଣ ବି ଏଇ ପ୍ରୋସେସ୍ରେ ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ବନିବ।
ହ୍ୟାଲୋ, ଏବେ ଟାଇମ୍ ହେଲାଣି 8:10 ଆଉ ମୁଁ ଏବେ ଯାଉଛି ମାନେ ଡିନର ପ୍ରିପେୟାର କରିବା ପାଇଁ। ଏବେ ତ ଆମେ ମାନେ ଶ୍ରୀର ମୋର ସ୍ନାକିଂ କଲୁ, ପାସ୍ତା ବନେଇଥିଲି, ଆପଣମାନେ ଦେଖିଲେ। ଆଉ ଇଏ ବଦମାସି, ଏମିତି ବଦମାସି କରୁଛି, ମାମା ଏମିତି କରନ୍ତିନି। ଆଉ ତ ଏବେ ମୁଁ ଯାଉଛି। ଆଉ ସକାଳୁ ଆଜି ପଖାଳ ବନେଇଥିଲି। ହଜବେଣ୍ଡଙ୍କର ବହୁତ ଇଚ୍ଛା ଥିଲା କି ପଖାଳ ଆଉ ମାଛ ସନ୍ତୁଳା ଖାଇବା ପାଇଁ, ମାଛ ଚିଲି। କିନ୍ତୁ ଆଜି ମନେ ନଥିଲା କି ଆଜି ହେଉଛି ହିଙ୍ଗୁଳା ପୂଜା, ସେଠି ଆମର ହୁଏ ଆଉ ମୋ ହଜବେଣ୍ଡ ସେଇଟା ବହୁତ ମାନନ୍ତି। ଇଭେନ୍ ମୁଁ ତ ମାଘ ମାସ ବି ଖାଉନି, ସିଏ ବି ଆଜି ଖାଇବେନି, ତ ସେଥିପାଇଁ ଆଉ ନନଭେଜ୍ କ'ଣ ବନେଇବୁ, ସେଥିପାଇଁ ଭେଜ୍ରେ ହିଁ କିଛି ବନେଇବି। ଆଉ ଯେଉଁଟା ବି ବନେଇବି ସେଇଟା ବି କିଛି ସ୍ପେଶିଆଲ୍। ଚାଲନ୍ତୁ, ଯାହା ବି ବନେଇବି ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତେବେ ଚାଲନ୍ତୁ ଦେଖିବା କ'ଣ ବନଉଛି।
ଆଜି ମୋ ହଜବେଣ୍ଡଙ୍କର ବହୁତ ଇଚ୍ଛା ଥିଲା ପଖାଳ ଆଉ ମାଛ ଚିଲି ଖାଇବା ପାଇଁ, କିନ୍ତୁ ଆଜି ହିଙ୍ଗୁଳା ପୂଜା ଯେହେତୁ ସେଥିପାଇଁ ଆଉ ମାଛ ତ ଖାଇପାରିବେନି ନନଭେଜ୍। ସେଥିପାଇଁ ମୁଁ ଏଇଠି ବୁଟ ଡାଲିକୁ 4-5 ଘଣ୍ଟା ହେଲାଣି ବତୁରେଇ ନେଇଥିଲି ଆଉ କିଛି ଜହ୍ନି ଚୋପା, ଯେଉଁଟାକି ଆପଣ ଫୋପାଡ଼ି ଦିଅନ୍ତି, ତାକୁ ନେଇକି ମୁଁ ଆଜି ଏଇ ରେସିପିଟା ବନେଇବି। ବୁଟ ଡାଲି, ଜହ୍ନି ଚୋପା, ଜିରା ଆଉ ଗୋଟେ ଶୁଖିଲା ଲଙ୍କା ମୁଁ ଏଇଠି ଆଡ଼୍ କରିଥିଲି, ସେଇଟା ମୁଁ ସୁଟ୍ କରିବାକୁ ଭୁଲିଗଲି। ଆଉ ତ ସ୍ୱାଦ ଅନୁସାରେ ଲୁଣ ବି ଆଡ଼୍ କରିନେବା ଆଉ ଆକୁ ଆମେ ଗ୍ରାଇଣ୍ଡ କରିନେବା। ଆଉ ଏଇଠି ମୁଁ ଗୋଟେ ବାଇଗଣ ପୋଡ଼ା ବନେଇବି ପଖାଳ ସହିତ ଖାଇବା ପାଇଁ। ତ ବାଇଗଣରେ ଉପରେ ଟିକେ ତେଲ ଗ୍ରୀସ୍ କରି ନେଉଛି। ଏଇଟା ପୁରା ଭଲ ବାଇଗଣ ଥିଲା, ସେଥିପାଇଁ ମୁଁ ଆକୁ କଟ୍ କରିନାହିଁ, ନହେଲେ ତ କଟ୍ କରିକି ଆପଣ ଚେକ୍ କରିପାରିବେ, କାଳେ ଯଦି ପୋକା ରହିଯାଇଥିବ ବେଳେବେଳେ। ଆଉ ଆକୁ ସିମ୍ ଫ୍ଲେମ୍ରେ ମୁଁ ଏମିତି ସିଝେଇ ନେବି, ମାନେ ପୋଡ଼ି ନେବି। ଆଉ ଏଇ ମାନେ ଜହ୍ନି ଚୋପା ସହିତ ପକୋଡ଼ି ବନେଇବା ପାଇଁ ଆଳୁ ଆଉ ପିଆଜକୁ ବି ଛୋଟ ଛୋଟ କରିକିନା କାଟି ନେଇଛି। ଏବେ ଏଇଠି ପେଷ୍ଟ ବି ବନିଯାଇଛି, ଆକୁ ମୁଁ ଗୋଟେ ଜାଗାକୁ ବାହାର କରି ନେଉଛି। ଆଉ ଏଇଠି ଆଳୁ ପିଆଜ ମଧ୍ୟ ମିଶାଇ ନେବି ଆଉ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଏଇଠି ଆଡ଼୍ କରିନେବି, ତାହେଲେ ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ଆଉ ଆକୁ ଭଲ ଭାବରେ ମିଶାଇ ନେବା। ଅନ୍ୟପଟରେ ବାଇଗଣଟିକୁ ଓଲଟେଇବାକୁ ଜମା ବି ଭୁଲିବେନି, ନହେଲେ ବାଇଗଣ ବି ଜଳିଯିବାର ବହୁତ ଚାନ୍ସ ଥାଏ। ଏବେ ମୁଁ ଏଥିରେ କର୍ଣ୍ଣଫ୍ଲୋର୍ ଟିକେ ଆଡ଼୍ କରିବି ଆଉ ଭଲ ଭାବରେ ମିଶାଇ ନେବି। କର୍ଣ୍ଣଫ୍ଲୋର୍ ଆଡ଼୍ କଲେ ଏଇଟା ବଢ଼ିଆ କ୍ରଞ୍ଚ ହେଇଥାଏ। ଏଇଠି ମୁଁ ତେଲ ବି ଗରମ କରିନେଲିଣି। ଏବେ ଆମେ ପକୋଡ଼ି ବନେଇ ନେବା। ଏଇଠି ବାଇଗଣଟି ଚାରିପଟରୁ ଠିକ୍ ଭାବରେ କୁକ୍ ହେଇଗଲା ପରେ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଗୋଟେ ପ୍ଲେଟ୍କୁ ନେଇ ନେଇଛି। ଏବେ ଗରମ ତେଲରେ ମୁଁ ଏମିତି ପକୋଡ଼ି ବନେଇବା ପାଇଁ ଏଇ ଡୋରୁ, ମାନେ ବ୍ୟାଟରରୁ କିଛି କିଛି ନେଇ ନେଇଛି ଆଉ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିନେଇଛି, ତାହେଲେ ଆଳୁ ଆଉ ପିଆଜ ଭଲ ଭାବରେ ସିଝିଯିବ। ଆଉ ଆକୁ ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରନ୍ତୁ ଆଉ ଏଇଟା ବହୁତ ବଢ଼ିଆ ଟେଷ୍ଟି ଲାଗିବ। ଏଠି ଦେଖନ୍ତୁ, ଫ୍ରାଏ ହେଇଗଲାଣି, ମୁଁ କିଛି ବାହାର କରିନେଉଛି ଆଉ ସେମ୍ ପ୍ରୋସେସ୍ରେ ଅନ୍ୟ ଗୁଡ଼ିକୁ ମଧ୍ୟ ଫ୍ରାଏ କରିନେବି। ଆଉ ଏ ତେଲରେ ମୁଁ ଆଉ ଟିକେ ବଡ଼ି ବି ଫ୍ରାଏ କରିନେବି, ତାହେଲେ ପଖାଳ ସହିତ ବଡ଼ି ବି ଭଲ ଲାଗିବ। ଏଇଠି ଆମର ପଖାଳର ଥାଳି ବନିକି ରେଡ଼ି ହେଇଯାଇଛି। ପଖାଳରେ ମୁଁ ଟିକେ ଲେମ୍ବୁ ଚିପୁଡ଼ି ନେଇଛି। ରାତିରେ ଯେହେତୁ ଦହି ପଖାଳ ଖାଆନ୍ତିନି, ସେଥିପାଇଁ ମୁଁ ଲେମ୍ବୁ ଆଡ଼୍ କରିଛି। ଆଉ ଛୁଙ୍କ ମୋ ହଜବେଣ୍ଡକୁ ବି ପସନ୍ଦ ନାହିଁ। ଆଉ ଏଇଠି ମୁଁ ବାଇଗଣ ଚୋଖା ବନେଇବି ଆଉ ପକୋଡ଼ି ଆଉ ବଡ଼ି ଭଜା ହେଇଗଲା।
ଆଉ ଏବେ ଟାଇମ୍ ହେଲାଣି 10ଟା 15, ସରି, 10ଟା 20 ହେଲା। ଆଉ ଡିନର୍ ତ ସମସ୍ତଙ୍କର ସରିଗଲାଣି, ବାସନ ଫାସନ ବି ମାଜି ଦେଇଛି। ଆଉ ଆଜି ଜମା ବି ମୋତେ ଗ୍ରୀନ୍ ଟି ପିଇବାକୁ ଇଚ୍ଛା ହେଉନି। ଭାବିଲି ଏତିକିରେ ମୋର ଭିଡ଼ିଓଟି ବି ଏଣ୍ଡ କରିନେବି। ଆଉ ଆଜି ଯେଉଁ ରେସିପି ଗୁଡ଼ା ସେୟାର କରିଛି, ସମସ୍ତଙ୍କୁ ଭଲ ଲାଗିବ ବୋଲି ମୋର ଆଶା। ଆମ୍ବ ଖଟା ବି ମାନେ ମୋ ଷ୍ଟାଇଲରେ ଥରେ ବନାନ୍ତୁ। ମୁଁ ଭାବୁଛି ଆପଣମାନେ ବି ବୋଧେ ଏଇ ଷ୍ଟାଇଲରେ ବନାଉଥିବେ କି ଯଦି ଅଲଗା ଷ୍ଟାଇଲରେ ବନାନ୍ତି, କେବେ ଏଇ ଷ୍ଟାଇଲରେ ବନେଇକି ଥରେ ଟ୍ରାଏ କରିବେ। ଆଉ ପାସ୍ତା, ଭେଜିଟେବୁଲ୍ ପାସ୍ତା ବହୁତ ବଢ଼ିଆ ବନିଥିଲା ଆଉ ହେଲ୍ଦି ଆଉ ଟେଷ୍ଟି। ଆଉ ଏଇ ଯେଉଁ ଜହ୍ନି ଚୋପାର ମାନେ ପକୋଡ଼ି, ଏଇଟା ତ ବହୁତ ହି ଟେଷ୍ଟି। ମାନେ ମୋତେ ତ ଏଇଟା ବହୁତ ଭଲ ଲାଗେ। ମୁଁ ଏଇଟା ବହୁତ ଥର ବନେଇକି ଖାଇଛି। ଏଇଟା ଥରେ ମାନେ ଫାର୍ଷ୍ଟ ଟାଇମ୍ ନୁହଁ ମୋର, ଏଇଟା ମୁଁ ବହୁତ ଥର ବନେଇକି ଖାଇଛି।
ଆଉ ଯଦି ଆପଣ କେବେ ଏମିତି ବନେଇ ନାହାନ୍ତି, ତେବେ ନିଶ୍ଚୟ ଟ୍ରାଏ କରିବେ। ଆଉ ମାନେ ଏଇଟା ବହୁତ ଭଲ ଲାଗିବ, ଆପଣମାନଙ୍କୁ ବି ଭଲ ଲାଗିବ ବୋଲି ମୁଁ ଭାବୁଛି, ମାନେ ମୋର ଆଶା ସେଇଟା। ଆଉ ତ ଏତିକିରେ ଭିଡ଼ିଓଟି ଏଣ୍ଡ କରିବି। ପୁଣି ମିଶିବି ସମସ୍ତଙ୍କ ସହିତ ମୋର ନେକ୍ସଟ ଭିଡ଼ିଓରେ। କିନ୍ତୁ ତା ପୂର୍ବରୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଭିଡ଼ିଓଟି ଏଣ୍ଡ କରିବା ପୂର୍ବରୁ ରିକ୍ୱେଷ୍ଟ କରୁଛି କି please subscribe to my channel ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓର ଲାଟେଷ୍ଟ ଇନଫର୍ମେସନ୍ ଆପଣ ସମସ୍ତେ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ, bye bye, good night, sweet dream, take care.